ମଙ୍ଗଳବାର ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଛାତି ଥରାଇ ଦେଇଛି। କିଏ ସ୍ୱାମୀକୁ ହରାଇଛି ତ କିଏ ପୁଅକୁ, ଆଉ କିଏ ଭାଇକୁ। ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ପର୍ଯ୍ୟଟକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ଜାରି ରହିଛି। ଏ ଆକ୍ରମଣରେ ସମ୍ପୃକ୍ତ ଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଚାରି ଜଣଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଆତଙ୍କବାଦୀ ଆଦିଲ ହୁସେନ ଠୋକର ବି ସାମିଲ ଅଛନ୍ତି। ତେବେ ଆତଙ୍କବାଦୀ ଆଦିଲ ହୁସେନର ମା ଶାହଜାଦା ବାନୋ ଗଣମାଧ୍ୟମରେ ମୁହଁ ଖୋଲି କହିଛନ୍ତି, ଯଦି ମୋ ପୁଅ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଅଛି, ତେବେ ତାକୁ ଏନକାଉଣ୍ଟର କରିଦିଆଯାଉ। ଏହା ହିଁ ତା ପାଇଁ ଉଚିତ ଦଣ୍ଡ। ଆଦିଲ 2018ରୁ ଘର ଛାଡ଼ି ଚାଲିଯାଇଛି ଯେ ଆଉ ଫେରିନାହିଁ କି ଆମ ସହିତ ସେ କୌଣସି ପ୍ରକାର ଯୋଗାଯୋଗ ରଖିନାହିଁ। ମୁଁ ଆଦିଲକୁ ଏତିକି କହିବି, ଯଦି ସେ ବଞ୍ଚିଛି ତେବେ ଆତ୍ମସମର୍ପଣ କରିଦେଉ। ସେ ଆମ ସହିତ କୌଣସି ପ୍ରକାର ଯୋଗାଯୋଗରେ ନଥାଇ ବି ଆମକୁ ଅସୁବିଧାରେ ପକାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।